ସୋମ ତଦ୍ଭୁଜಂ ପ୍ରସନ୍ନಂ ମୃତନନ୍ଦିହେ ସର୍ବ ବିଘ୍ନ ବିନାଶକେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
President of India?
Ramnath Kovind.
USA?
Joe Biden.
Russia?
Vladimir Putin.
Sri Lanka?
Gotabaya Rajapaksa.
Pakistan?
Ali Babi.
Bangladesh?
Abdul Hamid.
Largest artery?
Aorta.
Largest organ?
Skin.
What is the average length of a small intestine?
7 meter.
What is the full form of COVID-19?
Coronavirus disease 2019.
COVID-19 affects which part of the human body?
Lung.
Gajapati ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଜଙ୍ଗମ ସାହିରେ ରୁହନ୍ତି ଆରୁଷ ମିଶ୍ର। ବୟସ ମାତ୍ର 3 ବର୍ଷ, ହେଲେ ପାଟିରୁ ତାଙ୍କର କଥା ବାହାରୁଛି ଅନର୍ଗଳ ଇଂରାଜୀ ଭାଷା ଏବଂ ସଂସ୍କୃତର ଶ୍ଲୋକ। ଆଉ ସେଇଥିପାଇଁ ତାଙ୍କ ନାଁ ବର୍ତ୍ତମାନ ଇଣ୍ଡିଆନ୍ ବୁକ୍ସ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି। ଆମ ସହିତ ଅଛନ୍ତି ଆରୁଷ ମିଶ୍ର, ପଚାରି ବୁଝିବା। ବାପା, ତମ ନାଁ କ'ଣ?
My name is Arush Mishra.
କୋଉ କ୍ଲାସରେ ପଢ଼?
LKG ଆଉ ୱଣ୍ଡରଲା କିଡ୍ସ ଜୟ।
କ'ଣ କ'ଣ ସବୁ ଆସେ ତମକୁ?
ମୋତେ ଆସିବ ଜିକେ, ଅପୋଜିଟ୍ ୱାର୍ଡସ୍, ମନ୍ତ୍ରସ୍ ଆଉ
ମନ୍ତ୍ର ଗୋଟେ କହିଲ।
ଓಂ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ଆମ ସହିତ ଆରୁଷ ମିଶ୍ରଙ୍କର ଅଭିଭାବକ ମଧ୍ୟ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କ ପୁଅ ଗୋଟେ ଅନନ୍ୟ ପ୍ରତିଭାର ଅଧିକାରୀ, କେମିତି ଏସବୁ ଶିଖିଲେ, କ'ଣ କ'ଣ ସବୁ ଆସେ ତାଙ୍କୁ?
ନିହାତି ନମସ୍କାର। ଆକ୍ଚୁଆଲି ନିହାତି ତ ଗୋଟେ ଖୁସି ଆଉ ଗର୍ବର ବିଷୟ କହିବି। ଯେତେବେଳେ ସିଏ ଆକ୍ଚୁଆଲି ଛୋଟ ଛୁଆଟେ ଥିଲା, 2ରୁ 2.5 ବର୍ଷର ଥିଲା, ସେତେବେଳେ ମୁଁ ଏଇ ପ୍ରତିଭାଟି ତା ପାଖରେ ଲକ୍ଷ୍ୟ କରିଥିଲି ଏଥିପାଇଁ କି ଯେତେବେଳେ ମୁଁ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛି, ସକାଳେ ପ୍ରାର୍ଥନା କରୁଛି, ସେସବୁ ଜିନିଷକୁ ଶୁଣି ଶୁଣି କେବଳ ମନେ ରଖିଦେଇଥିଲା। ଯେଉଁଟାକି ମୁଁ ଦେଖିଲି ସିଏ ଯେକୌଣସି ଜିନିଷ ତାକୁ ଥରେ କହିବା, ଦୁଇଥର କହିବା, ସେ ମନେ ରଖିଦେଇ ପାରୁଛି ଅତି ସହଜ ଭାବରେ। ତେଣୁ ତାର ସେଇ ପ୍ରତିଭାଟାକୁ ଦେଖିକି ମୁଁ ତାକୁ ଆଉ ଟିକେ ଚେଷ୍ଟା କଲି ତା ପଛରେ। ତ ମୋର ସାମାନ୍ୟତମ ଚେଷ୍ଟା ଆଉ ତାର ଆଗ୍ରହ, ଏଇ ଦୁଇଟା ଯୋଗୁଁ ସେ ଆଜି ସଫଳତା ପାଇପାରୁଛି ବୋଲି ମୁଁ କହିବି। ବର୍ତ୍ତମାନ ସିଏ ଆପଣଙ୍କର 30ଟାରୁ ଅଧିକ ଦେଶର ରାଷ୍ଟ୍ରପତିଙ୍କ ନାଁ କହିଦେଇପାରିବ। ଆପଣଙ୍କର ସ୍ପେସ୍ ଉପରେ ଆପଣ ଯାହା ବି ଜିକେ ଅଛି, ଆପଣ ତାକୁ ପଚାରିଲେ କହିପାରିବ। କୋଭିଡ଼ ଉପରେ, ଯେଉଁ ବୟସରେ କି ଛୁଆମାନେ ନିଜ ନାଁ କହିପାରନ୍ତିନି, ସିଏ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ପ୍ରକାର ମନ୍ତ୍ର ଗାଇପାରିବ। 20ରୁ ଅଧିକ ରାଇମ୍ସ ହିନ୍ଦୀ, ଇଂଲିଶ, ଓଡ଼ିଆ ଭାଷାରେ ସେ ବର୍ତ୍ତମାନ ଆପଣଙ୍କୁ ଗାଇକି କହିପାରିବ।
କ'ଣ କହିବେ ଆଜ୍ଞା, ଆପଣଙ୍କ ପୁଅ ଏମିତି ଗୋଟେ ଅନନ୍ୟ ପ୍ରତିଭାର ଅଧିକାରୀ ଏବଂ ଯେହେତୁ ଆଗାମୀ ଦିନରେ ତାର କ'ଣ ଲକ୍ଷ୍ୟ ରଖିବାର ଆପଣ ଆଶା ରଖିଛନ୍ତି ଏବଂ ତାର ଲକ୍ଷ୍ୟ ବି କ'ଣ ରହିଛି?
ଦେଖନ୍ତୁ, ସେ ତ ବର୍ତ୍ତମାନ ହେଲେ 3 ବର୍ଷର ପିଲା, ଆଗକୁ କ'ଣ ହେବ ଆମେ ତ କହିପାରିବାନି। କିନ୍ତୁ ବର୍ତ୍ତମାନ ତାକୁ ଯାହା ପଚାରିଲେ ସେ କହୁଛି, ବାବା, ମୁଁ ସାଇଣ୍ଟିଷ୍ଟ ହେବି, ନହେଲେ ଡକ୍ଟର ହେବି, ନହେଲେ ଆମର ସ୍ପେସ୍କୁ ଯାଇକି ରିସର୍ଚ୍ଚ କରିବି। ତାର ଏଇ ତିନୋଟି ହିଁ ଏମ୍ ଅଛି ମେନଲି। ଦେଖିବା ଆଗକୁ କ'ଣ ହେଉଛି, ଆମେ ସେଇ ବାଟରେ, ତାର ଯେଉଁ ବାଟରେ ଇଚ୍ଛା ଥିବ, ଆମେ ସେଇ ବାଟରେ ତାକୁ ଛାଡ଼ିବାକୁ ଚେଷ୍ଟା କରିବୁ।
ଯେହେତୁ ଏତେ କମ୍ ବୟସରେ ସେ ବିଭିନ୍ନ ଶ୍ଲୋକଠୁ ଆରମ୍ଭ କରି ବିଭିନ୍ନ ଇଂଲିଶର କଥାବାର୍ତ୍ତା ମଧ୍ୟ କରିପାରୁଛି, ତ ଏ ଯେଉଁ ଅଧିକାରୀ ଯେଉଁ ପ୍ରତିଭା ରହିଛି ତାର, ତା ପଛରେ ମୁଖ୍ୟତଃ କାହାର ହାତ ରହିଛି?
ପଛରେ ଦେଖନ୍ତୁ, ତାର ମାମାଙ୍କର ହିଁ ହାତ ରହିଛି। କାରଣ ମୋତେ ତ ସମୟ ହୁଏନି, ମୁଁ ତ ସକାଳୁ 8ଟା ବେଳକୁ ପଳାଏ, ପ୍ରାୟ ଫେରିଲା ବେଳକୁ ସନ୍ଧ୍ୟା ହୋଇଯାଏ। ଆଉ ବାକି ଦିନ ସାରା ଯାହା ରହେ ତା ମାମା। ଆଉ ଇଭେନ୍ ସ୍କୁଲ ଯାଉଥିଲା ସେତେବେଳେ, ସ୍କୁଲ ତ ଆପଣଙ୍କ 2-3 ମାସ ଯାଇଛି, ତାପରେ ଆପଣଙ୍କର କୋଭିଡ଼ ଲକଡାଉନ୍ ପାଇଁ ବନ୍ଦ ହେଇଗଲା। ତାପରେ ଯାହା ଶିଖିଛି ସେ ଏଇ ଲାଷ୍ଟ ୱାନ୍ ଇୟର୍ ଭିତରେ ସବୁ ଶିଖିଛି। ଆଉ all credits goes to his mom. ଗର୍ବ ତ ଭଲ, ବହୁତ ଖୁସି ଲାଗୁଛି, ଯାହା ହଉ 3 ବର୍ଷର ପିଲା, ମାନେ ମାମା ଯେମିତି କହିଲେ ତାଙ୍କର, ଯେମିତି ଯେଉଁ ପିଲାମାନେ ତାଙ୍କର ନାଁ ବି କହିପାରନ୍ତିନି 3 ବର୍ଷ 4 ବର୍ଷ ଭିତରେ, କିନ୍ତୁ ସିଏ ଆପଣଙ୍କର ଦେଖନ୍ତୁ ସଂସ୍କୃତର ଶ୍ଲୋକ, ହିନ୍ଦୀରେ ଆପଣଙ୍କର ରାଇମ୍ସ, ଇଂଲିଶ ରାଇମ୍ସ, ଇଭେନ୍ ଓଡ଼ିଆରେ ବି ଗୀତ କହିପାରିବ। ତାପରେ ଆପଣଙ୍କର ଅପୋଜିଟ୍ ୱାର୍ଡ଼ସ୍ ୱିଦିନ୍ ୱାନ୍ ମିନିଟ୍ ଭିତରେ 30ଟା ଅପୋଜିଟ୍ ୱାର୍ଡ଼ କହିପାରିବ। ନେମ୍ ଅଫ୍ the animals କହିପାରିବ, ସବୁ ଆନିମଲ୍ସଙ୍କ ନେମ୍ କହିପାରିବ। ଆପଣଙ୍କର ବର୍ଡ଼ସ୍ ନେମ୍ କହିପାରିବ, 30ଟା ପ୍ରେସିଡେଣ୍ଟଙ୍କ ନେମ୍ କହିପାରିବ, କଣ୍ଟ୍ରିର ପ୍ରେସିଡେଣ୍ଟଙ୍କ ନେମ୍ କହିପାରିବ। ସେମିତି ଆପଣ ସବୁ ଜିନିଷ ପ୍ରାୟ କୋଭିଡ଼ ଉପରେ ଜିକେ, ଆପଣଙ୍କର ହ୍ୟୁମାନ୍ର ବଡ଼ି ପାର୍ଟ ସବୁ ସେ କହିପାରିବ ପ୍ରାୟ। ତେଣୁ ଆମେ ଛୋଟ ଏତେ ପିଲା ମାନେ ଦେଖିକି ବି ଆମକୁ ବହୁତ ଖୁସି ଲାଗୁଛି, କାରଣ ଆମେ ତାକୁ ଏଫର୍ଟଲେସଲି ସେ ଶିଖୁ, ଥରେ କି ଦୁଇଥର ତାକୁ କହୁ, କିନ୍ତୁ ତାର ମେମୋରି ଏତେ ସାର୍ପ ଯେ ସେ ୱିଦିନ୍ ୱାନ୍ କି ଟୁ ଦୁଇଥର କହିଲେ ହିଁ ସେ କ୍ୟାଚ୍ କରିଦିଏ।
କେବେ ପାଇଥିଲେ ଯେଉଁ ରେକର୍ଡ଼ସ୍?
ରେକର୍ଡ଼ସ୍ ତ ଆପଣଙ୍କର ସେ ନଭେମ୍ବର ଫାର୍ଷ୍ଟ ୱିକ୍ରେ ପାଇଥିଲା, କିନ୍ତୁ ଆମର ସରି ଆମର ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ପାଇଥିଲା, କିନ୍ତୁ ଆମର ଯେହେତୁ କୋଭିଡ଼ ଲକଡାଉନ୍ ପାଇଁ ଟିକେ ଆମର ଆସିପାରିନଥିଲା ସାର୍ଟିଫିକେଟ୍, ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆମେ ରିସିଭ୍ କଲୁ। ତାପରେ ଦେଖିଲୁ, ସବୁ ଭଲ ଲାଗୁଛି।
ଆପଣ ଶୁଣୁଥିଲେ, ଯେଉଁ ବୟସରେ ପିଲା ନିଜର ନାଁ ସ୍ପଷ୍ଟ ଭାବେ କହିବାର କଷ୍ଟ, ସେ ବୟସରେ ଆରୁଷ ମିଶ୍ର ସମସ୍ତ ବିଭିନ୍ନ ଦେଶର ରାଷ୍ଟ୍ରପତିଙ୍କ ନାଁ ସହିତ ବିଭିନ୍ନ ଇଂରାଜୀ କଥାବାର୍ତ୍ତା ଏବଂ ସଂସ୍କୃତ ଶ୍ଲୋକ କହୁଛି, ଯାହାକି ବର୍ତ୍ତମାନ ପାରଳାଖେମୁଣ୍ଡି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ତାଙ୍କ ଅଭିଭାବକ ଆରୁଷ ପାଇଁ ଗର୍ବ ଅନୁଭବ କରୁଛନ୍ତି। ଗଜପତିରେ ଆଦର୍ଶ ଦାସ, ଓଟିଭି।